ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଏହି ଭିଡ଼ିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ YouTube channel village vision TV ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ମୋ ଗାଁଟା ଭାରି ସୁନ୍ଦର।
ରାମଚନ୍ଦ୍ର ଦେବ ସନ 1741ରୁ 1774 ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ବର୍ତ୍ତମାନ ଯାହାକୁ ପୁରୁଣା ପଟିଆ କୁହାଯାଉଛି, ତାହା ପଟିଆଗଡ଼ ଥିଲା। ପିତା ଦିବ୍ୟସିଂହ ଦେବଙ୍କ ଦେହାନ୍ତ ପରେ ରାମଚନ୍ଦ୍ର ଦେବ ରାଜସିଂହାସନ ଆରୋହଣ କରିଥିଲେ।
ଭଜୁ କି ରାମ ନାମରେ କୁମର, ତେଣୁ ବୋଲୁ କି ରାମ ନାମ, ତେଣୁ ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ତେଣୁ ବାନ୍ଧିଲେ କାଳ ଯମ।
ରାଜା ସାରଙ୍ଗଗଡ଼ରେ ବାସ କରୁଥିବା ସମୟରେ ମରହଟା ବର୍ଗୀମାନଙ୍କ ଦୌରାତ୍ମ୍ୟ ଆରମ୍ଭ ହୋଇଥିଲା। ଏଣୁ ରାଜା ପଟିଆ ଦହଲକୂଳସ୍ଥ ବରଦେବୀ ଠାକୁରାଣୀଙ୍କ ନିକଟବର୍ତ୍ତୀ ସ୍ଥାନରେ ଗଡ଼ ପ୍ରସ୍ତୁତ କରି ପଟିଆ ନାମକରଣ କରିଥିଲେ। ଏହି ରାଜାଙ୍କୁ ଉତ୍କଳର ଏକ ପଟି ମିଳିଥିବାରୁ ପଟିଆ ନାମକରଣ ହୋଇଥିବା କୁହାଯାଏ।
ଚୁଡ଼ଙ୍ଗ ବୋଲିକି ଗୋଟେ ଜାଗା ଅଛି। ଚୁଡ଼ଙ୍ଗରେ ସେଠୁ ପୂର୍ବରୁ ସେଠି ଆମ ପଟିଆରେ ପୂର୍ବରୁ ସେ ରାଜା ଯେ ଚୁଡ଼ଙ୍ଗରେ ରହୁଥିଲେ। ବ୍ରିଟିଶ ସରକାର ଅମଳରେ ଆଉ ମରାଠା ଅମଳରେ ସେଠି ଦୌରାତ୍ମ୍ୟ ହେଲା ତାଙ୍କ ପ୍ରତି। ସିଏ ସେଠୁ ଆସିକିରି ଆମ ପଟିଆ ପୂର୍ବ ତରଫରେ ଗୋଟେ ପୁରୁଣା ପଟିଆ ବୋଲି ତାକୁ କୁହାଉଛନ୍ତି ବର୍ତ୍ତମାନ, ସେଠି ଦୌରାତ୍ମ୍ୟ, ସେଠି ସେ ବାସସ୍ଥାନ କଲେ। ସେଠି ଦୌରାତ୍ମ୍ୟ ହେଲା କ'ଣ, ଏଠି ଇଏ ଜଙ୍ଗଲ, ଘୋର ଜଙ୍ଗଲ ଥିଲା, ଏଠୁ ସେଠୁ ପଳେଇ ଆସିଲେ। ତେଣୁକରି ସେଇଦିନଠୁ ଗୋଟାଏ ପଟାନ୍ତର ଥିଲା, ପଟିଆ ବୋଲିକି ନାଁ ଦିଆହେଲା। ପଟିଆର ବିଶେଷତ୍ୱ ହେଉଛି ଇଏ ଗୋଟିଏ ବ୍ରିଟିଶ ସରକାର ବିରୋଧୀ। ବ୍ରିଟିଶ ସରକାର ଯେତେବେଳେ ସେ ଘୋର ବିରୋଧୀ, ଖୋର୍ଦ୍ଧା ପାଇକଙ୍କ ସାଙ୍ଗରେ ହାତ ମିଳେଇକିରି ବ୍ରିଟିଶ ସରକାର ଯେତେବେଳେ ହୋଲ୍ ଭାରତବର୍ଷ ଦଖଲ କରିଗଲା, ଓଡ଼ିଶାକୁ ଆସିଲା, ଇଏ ଖୋର୍ଦ୍ଧା ପାଇକ ପଟିଆ ଏକାଠି ସବୁ ମିଶିକିରି ଏମାନେ ତ ଯେଉଁ କୁଜଙ୍ଗଠୁ ଧରିକିରି ମଧ୍ୟ ପୁରୀ ପର୍ଯ୍ୟନ୍ତ ଇଏ ସମସ୍ତେ ଏକଜୁଟ ହେଇକିରି ବ୍ରିଟିଶ ସରକାର ବିରୋଧ କଲେ। ହୋଲ୍ ଭାରତବର୍ଷରେ ଯେଉଁମାନେ ସବୁ ଅଛନ୍ତି, ଇଏ ଅଞ୍ଚଳ ଲୋକେ ବ୍ରିଟିଶ ବିରୋଧୀ ବୋଲିକିରି ତାଙ୍କ ସନନ୍ଦ ପତ୍ରରେ ରହିଗଲା। ତେଣୁକରି କେହି ୟାକୁ ଶାସନ କରିପାରିବେନି। ଖୋଦ୍ ବ୍ରିଟିଶ ସରକାର ଶାସନ କଲା, ଅନ୍ୟକୁ ରାଜା ମହାରାଜା ମାନେ ସବୁ ଶାସନ କରୁଥିଲେ। ଇଏ ଅଞ୍ଚଳ ସବୁ ବ୍ରିଟିଶ ସରକାର ଖୋଦ୍ ଖାସମାଲ ୟା ନାଁ ଦିଆହେଲା। ସେଇ ଅବସ୍ଥାରେ ଆମ ପଟିଆ ରଜା କ'ଣ କଲେ, ନରମ ରହିଗଲେ, ମାନେ ସାଇଲେଣ୍ଟ ରହିଗଲେ। ସାଇଲେଣ୍ଟ ରହିଯିବାକୁ ଆଙ୍କୁ ସେଠୁ ଦିଆଗଲା ପକ୍କି ମାଲ, ପଟିଆଟା ପକ୍କି ମାଲ।
ଆପଣଙ୍କ ଗାଁରେ ପଟିଆରେ ଯେତେ ସବୁ ଲୋକ ବାସ କରୁଛନ୍ତି, ତାଙ୍କ ଭିତରେ ପରସ୍ପର ମଧ୍ୟରେ ସମ୍ପର୍କଟା କେମିତି?
ଖୁବ୍ ଭଲ ସମ୍ପର୍କ, ଯେଉଁ ସମ୍ପର୍କ କି ଅନ୍ୟ ଗ୍ରାମରେ ମିଳିବା ଅସମ୍ଭବ। ଆମର ମଇଁଷି ସିଂହ ଫଟା ବୁଝିଲା ବେଳକୁ ଗୋଟା ଯେମିତି, ଆମର ଯେକୌଣସି ରାଜନୀତି ଦଳ ଏଠି ଶାସନ ଆସୁ ପଛକେ ଆମେ ସମୂହ କାମ ହାସଲ କରୁ, ସବୁ ଏକଜୁଟ ହେଇକରି କରିବୁ।
ପ୍ରଥମ ରଘୁନାଥ ଦେବଙ୍କ ମାତାଙ୍କ ନାମ ଥିଲା କୁମୁଦବତୀ। ସେ ବର୍ତ୍ତମାନର ଜଗନ୍ନାଥ ମନ୍ଦିର ମୂଳଦୁଆ ପକାଇ ସ୍ୱର୍ଗାରୋହଣ କରିଥିଲେ। ଏହାପରେ ରାଜା ପ୍ରଥମ ରଘୁନାଥ ଦେବ ମନ୍ଦିର କାର୍ଯ୍ୟ ସମାପନ କରାଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ସ୍ଥାପନ କରିଥିଲେ। ସ୍ନାନ ମଣ୍ଡପ, କୂଅ, କନକ ଦୁର୍ଗା ମନ୍ଦିର କରାଇ ସୁବର୍ଣ୍ଣ ଦୁର୍ଗ ସ୍ଥାପନ କରିଥିଲେ। ପୂଜା ପାଇଁ ବହୁ ଭୂସମ୍ପତ୍ତି ଖଞ୍ଜିଥିଲେ। ନିଜ ପରିବାର ରହିବା ପାଇଁ ପ୍ରାସାଦ ନିର୍ମାଣ କରିଥିଲେ। ଚତୁଃପାର୍ଶ୍ୱ ମାଙ୍କଡ଼ା ପଥରର ପ୍ରାଚୀର କରିଥିଲେ। କୂଅ ଖୋଳାଇଥିଲେ। ଏହାଙ୍କ ପୂର୍ବ ରାଜା ଚକ୍ରଧର ଦେବ ମୋଗଲ ବାଦଶାହଙ୍କଠାରୁ ପାଇଥିବା ତୋପ ସେଠାରେ ରଖିଥିଲେ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ।
ଗାଁଟା ଭାରି ସୁନ୍ଦର।